ଶ୍ରୋତାବନ୍ଧୁ, ସାହିତ୍ୟ-ସଂସ୍କୃତି-ଚିନ୍ତନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମ ପାଖରେ ଅଛି ମହାଲକ୍ଷ୍ମୀ ଏବଂ ଜଗନ୍ନାଥଙ୍କୁ ନେଇକି ଏକ ସୁନ୍ଦର ପ୍ରସଙ୍ଗ, ଯାହାକୁ ଆମେ ସମସ୍ତେ ଲକ୍ଷ୍ମୀ ପୂଜାରେ ପଢ଼ୁ, ଜାଣୁ। ଏହାର ଏକ ସୁନ୍ଦର କଥା ରୂପ, ଯାହାକୁ ଉପସ୍ଥାପନ କରିଛନ୍ତି, ଲେଖିଛନ୍ତି ଶ୍ରୀଯୁକ୍ତ ଅର୍ଜୁନୀ ଚରଣ ବେହେରା। ମୋ ଆଲେଖର ଶୀର୍ଷକ ହେଉଛି ଲକ୍ଷ୍ମୀ ଛଡ଼ା ଜଗନ୍ନାଥ। ଲେଖକ ଶ୍ରୀଯୁକ୍ତ ଅର୍ଜୁନୀ ଚରଣ ବେହେରା। ସୁଦଶା ବ୍ରତ ଗୁରୁବାର ଦିନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅନୁମତି ନେଇ ମା ଲକ୍ଷ୍ମୀ ନଗର ଭ୍ରମଣରେ ଯାଇ ଶ୍ରୀ ଗୁଣ୍ଡିଚା ମନ୍ଦିର ଓଳାଉଥିବା ଶ୍ରୀୟା ଚଣ୍ଡାଳୁଣୀ ଘରେ ପହଞ୍ଚି ତାର ପୂଜା ଘେନା କଲେ। ତାହା ପୂଜାରେ ସନ୍ତୁଷ୍ଟ ହୋଇ ମା ତାହାର ଘର ଧନ ଧାନ୍ୟରେ ପୂର୍ଣ୍ଣ କରିଦେଲେ। ମା ଲକ୍ଷ୍ମୀ ଶ୍ରୀୟା ଚଣ୍ଡାଳୁଣୀ ଘରେ ପୂଜା ଗ୍ରହଣ କରିଛନ୍ତି, ଏ କଥା ପ୍ରଭୁ ବଳଦେବ ଜାଣିପାରିଲେ। ତହୁଁ ଦୁଇ ଭାଇ ବିଚାର କଲେ, ମା ଲକ୍ଷ୍ମୀ ଚଣ୍ଡାଳ ସାହିକୁ ଯାଇ ଅପବିତ୍ର ହୋଇଛନ୍ତି, ତାଙ୍କୁ ଆମେ ପ୍ରାୟଶ୍ଚିତ କରି ଜାତି ନ କରାଇଲେ ଶ୍ରୀମନ୍ଦିର ଭିତରେ ପୂରାଇ ଦେବା ନାହିଁ। ଲକ୍ଷ୍ମୀ ଫେରି ଆସିଲେ ଶ୍ରୀମନ୍ଦିର। ସିଂହଦ୍ୱାରଠାରେ ଓଗାଳି ବସିଥିବା ଦୁଇ ଭାଇଙ୍କୁ ମନ୍ଦିର ଭିତରକୁ ଛାଡ଼ିବା ପାଇଁ ଅନୁରୋଧ କଲେ। ଜଗନ୍ନାଥ ଲକ୍ଷ୍ମୀଙ୍କୁ କହିଲେ, ଗୋବିନ୍ଦ ବୋଇଲେ ଲକ୍ଷ୍ମୀ ହୋଇଲ କି ବାଇ, ଚଣ୍ଡାଳ ସାହିକୁ ଯାଇଥିଲ କାହିଁ ପାଇଁ? ଏ କଥା ଆମେ ଜାଣିବା ଆଗରୁ ବଡ଼ ଭାଇ ଜାଣିପାରିଛନ୍ତି। ଆମେ ଦେଖୁଥିଲେ ଏହାକୁ ଘୋଡ଼ାଇ ଦେଇଥାନ୍ତୁ। ଆମ୍ଭେ ଦେଖିଥିଲେ ଏହାକୁ ଘୋଡ଼ାଇ ଦେଇଥାନ୍ତୁ। ମୋର କିଛି ଉପାୟ ନାହିଁ। ମୋତେ ବଡ଼ ଭାଇ ବହୁତ ଧିକ୍କାର କରିଛନ୍ତି। ଏବେ ତମେ ଶ୍ରୀମନ୍ଦିର ଛାଡ଼ି ଚାଲିଯାଅ, ତୁମର ଏଠାରେ ଆଉ ସ୍ଥାନ ନାହିଁ। ଜଗନ୍ନାଥ ଏପରି କହିବାରୁ ଲକ୍ଷ୍ମୀ ଓ ଜଗନ୍ନାଥଙ୍କ ଭିତରେ ବଚସା ଆରମ୍ଭ ହେଲା। ଲକ୍ଷ୍ମୀ କହିଲେ, ତାହେଲେ ମୋତେ ଛାଡ଼ପତ୍ର ଦେଇ ଶ୍ରୀମନ୍ଦିରରୁ ତଡ଼ିଦିଅ। ଜଗନ୍ନାଥ କହିଲେ, ଛାଡ଼ପତ୍ର ଆମ୍ଭ ଜାତିରେ ଚଳେ ନାହିଁ, ତୁ ସେମିତି ବାହାରି ଯା, ତୋର ମୁହଁ ମୁଁ ଚାହିଁବି ନାହିଁ ଆଉ। ଆମ୍ଭ ଜାତିରେ ଛାଡ଼ପତ୍ର ଚଳେ ନାହିଁ, ଛାଡ଼ିବା ଭାରିଯା ମୁଖ ଚାହିଁ ନ ଯୋଗାଇ। ଲକ୍ଷ୍ମୀ କହିଲେ, ହେ ପ୍ରଭୁ, ସାଗର ମନ୍ଥନ କାଳରେ ମୋତେ ଯେତେବେଳେ ପାଇଥିଲେ, ସେତେବେଳେ ପ୍ରଭୁ ମୋତେ ଦେଇଥିବା ପ୍ରତିଶ୍ରୁତି କଥା ଭୁଲିଗଲେଣି ବୋଧହୁଏ। ସେ କଥା ସ୍ମରଣ କରନ୍ତୁ। ଆପଣଙ୍କୁ କହିଥିଲି, ଅଷ୍ଟଦିନେ ପଡ଼ିବ ମୋହର ଗୁରୁବାର, ପଡ଼ି ଚରଚିବି ମୁହିଁ ସଭିଙ୍କ ଘରର, କୀଟରୁ ବ୍ରହ୍ମ ପର୍ଯ୍ୟନ୍ତ ମୁଁ ସମସ୍ତଙ୍କ ପଡ଼ି ଚରଚିବି। ଶ୍ରୀମୁଖରେ ଆପଣେ ହଉ ବୋଲି କହିଥିଲେ, ଏବେ ଆପଣ କିପରି ସତ୍ୟଭଗ୍ନ ହେଉଛନ୍ତି? ଏଥର ଜଗନ୍ନାଥ କ୍ରୋଧିତ ହୋଇ ଲକ୍ଷ୍ମୀଙ୍କୁ ତାଙ୍କ ବାପଘର ନାଁ ନେଇ ଗାଳି ଦେଇଛନ୍ତି। ତୋ ବାପ ତ ଲୁଣିଆ, ଦିନ ରାତି ଗର୍ଜନ କରି ମରୁଛି, ଟେରି ଝିଅର ଗୁଣ କହିଲେ ନ ସରୁଛି। ବାପ ଗର୍ଜନରେ ତୋର କିଏ ରହିପାରିବ? ସେ ପାଇଁ ଚାରିପଟରେ ମେଘନାଦ ପାଚେରୀ ତୋଳାଇ ଆମେ ଦୁଇ ଭାଇ ଶ୍ରୀମନ୍ଦିରରେ ରହିଛୁ। ଝିଅ ଟେରି ତୋ ଦୁର୍ଗୁଣ କହିଲେ ନ ସରେ, ବାପର ଗର୍ଜନ ଶବ୍ଦେ କିଏ ରହିପାରେ? ମା ଲକ୍ଷ୍ମୀଙ୍କୁ କିଏ ସମ୍ଭାଳେ? ଏ କଥା ଶୁଣିଲା ମାତ୍ରେ କହିଲେ, ହେ ଠାକୁରେ, ଦଣ୍ଡେ ମାତ୍ର ଅଛବ ଘରେ ପାଦ ଦେଇଥିଲି, ଆପଣ ମୋ ବାପା ଜାତି ଗୋତ୍ର ନେଇ ଗାଳି ଦେଉଛନ୍ତି। ତେବେ ଶୁଣ, ତୁମ ଜାତି ଗୋତ୍ର କଥା କହୁଛି, ଶୁଣ ଶୁଣ ତୁମ ଜାତିର ଗୁଣ। ତୁମେ କେବଳ ପ୍ରଭୁ ବୋଲାଉଥିବାରୁ ଏସବୁ ଗୋପ୍ୟ ରହିଛି। ତୁମେ ଦୁଇ ଭାଇ ପରା ଦ୍ୱାପରରେ ଗୌଡ଼ ଘରେ ବଢ଼ି ବଣରେ ଗାଈ ଚରାଉଥିଲ। ଶବର ଶବରୀ ତୁମକୁ ଅଇଁଠା କୋଳି ଖୁଆଉଥିଲେ। ହସ୍ତିନା ଯାଇ ଦୁର୍ଯ୍ୟୋଧନର ଗାଳିଗୁଲଜ ଅପମାନ ସହି ବିଦୁର ଘରେ ଶାଗ ଭାତ ଖାଇଲ। ପୁଣି ବିଶ୍ୱ ଶବର ତୁମକୁ ବଣରେ ରଖି ଅଇଁଠା ବନ୍ୟଫଳ ଖୁଆଇ ପୂଜା କଲା। ତୁମ ଜାତି ଗୋତ୍ରର କେଉଁ ଠିକଣା ଅଛି ଯେ? ନିଜର ତ କିଛି ଠିକ୍ ଠିକଣା ନାହିଁ, ପରନିନ୍ଦା ପୁଣି କିମ୍ପାଇଁ କରୁଛ? ଆପଣେ ପାତକୀ କିମ୍ବା ପରନିନ୍ଦା କର, ପାପ ପୁଣ୍ୟ ଦୁଇ କଥା ବିଚାର ନ କର। ଭାରିଜା ଦୋଷ କଲେ ପତି ତାହା ସହ୍ୟ କରେ, ଗୋଟିଏ ଦୋଷରେ କି ଭୃତ୍ୟକୁ ଖାଉନ୍ଦ ତେଜ୍ୟ କରେ? ଆପଣଙ୍କର ଏମିତି କ'ଣ କୌଣସି ବିଚାର ନାହିଁ? ମୋତେ ବାରମ୍ବାର ଯା ବୋଲି କହୁଛ। ଏତେ କଥା କହିସାରିଲା ପରେ ମଧ୍ୟ ଜଗନ୍ନାଥ ବୁଝିନାହାନ୍ତି। ସେ କହିଛନ୍ତି, ଯା, ତୋର ଆଉ ଶ୍ରୀମନ୍ଦିରରେ ସ୍ଥାନ ନାହିଁ, ବାହାରେ ରହ। ଆମେ ତୋତେ ପଡ଼ି ଅନ୍ନ ଯୋଗେଇ ଦେବୁ। ଆମ୍ଭେ ଭାଇଙ୍କ ଆଜ୍ଞା ଅବଜ୍ଞା କରିପାରିବୁ ନାହିଁ। ପରେ ପଛକେ ଭାଇଙ୍କୁ ବୁଝାଇ ତୋତେ ଆଣିବି। ଏବେ ମନ୍ଦିର ଛାଡ଼ି ତୁ ବାହାରି ଯା। ଭାଇଙ୍କୁ ବୁଝାଇ ପଛେ ତୁମ୍ଭଙ୍କୁ ଆଣିବୁ, ଭାଇଙ୍କ ଆଜ୍ଞା ଅବଜ୍ଞା କେବେ ନ କରିବୁ। ଏହାପରେ ମା ଦେହରୁ ଏହାପରେ ମା ଦେହରୁ ସମସ୍ତ ଅଙ୍ଗଭୂଷଣ ଓ ଅଳଙ୍କାରମାନ କାଢ଼ି ଦେଇ ବାହାରି ଯାଇଛନ୍ତି। ଯିବାବେଳେ କହିଯାଇଛନ୍ତି, ସତେ ଯେବେ ଚନ୍ଦ୍ର ସୂର୍ଯ୍ୟ ହୋନ୍ତି ଆତଯାତ, ତୁମ୍ଭଙ୍କୁ ଅନ୍ନ ନ ମିଳୁ ଆହେ ଜଗନ୍ନାଥ। ସତେ ଯେବେ ଚନ୍ଦ୍ର ସୂର୍ଯ୍ୟ ହୋନ୍ତି ଆତଯାତ, ତୁମ୍ଭଙ୍କୁ ଅନ୍ନ ନ ମିଳୁ ଆହେ ଜଗନ୍ନାଥ। 12 ବର୍ଷ ଯାଏ ତୁମେ ଦରିଦ୍ର ହୋଇ ଭିକ୍ଷା ମାଗିବ, କେଉଁଠାରେ ଅନ୍ନ ବସ୍ତ୍ର ଜଳ ମିଳିବ ନାହିଁ। ତାହା ହିଁ ହେଲା। ଲକ୍ଷ୍ମୀ ଛଡ଼ା ହୋଇ ଜଗନ୍ନାଥ ବଳରାମ ନାନା କଷଣ ଭୋଗିଲେ। ଶେଷକୁ ନିଜ ଭୁଲ ବୁଝିପାରିଲେ। ବୁଝାଇ ସୁଝାଇ ମା ଲକ୍ଷ୍ମୀଙ୍କୁ ଶ୍ରୀମନ୍ଦିର ଫେରେଇ ଆଣିଲେ। ଆସିଲା ବେଳେ ମା ଲକ୍ଷ୍ମୀ ଗୋଟିଏ ସର୍ତ୍ତ ରଖିଥିଲେ ଓ ଜଗନ୍ନାଥ ତାହାକୁ ମାନିଥିଲେ। ସେହି ସର୍ତ୍ତ ଥିଲା, ଶ୍ରୀମନ୍ଦିରରେ ଏବେ ଆଉ ଜାତିଭେଦ ପ୍ରଥା ରହିବ ନାହିଁ। ମୋ ଦ୍ୱାରା ପାକ ହେଉଥିବା 56 ଭୋଗ ମହାପ୍ରସାଦ ଆଚଣ୍ଡାଳ ବ୍ରାହ୍ମଣ ଛଡ଼ାଛଡ଼ି ହୋଇ ଖାଇବେ। ଲକ୍ଷ୍ମୀ ପୁରାଣ ଅନୁସାରେ ହାଡ଼ିର ହସ୍ତୁ ବ୍ରାହ୍ମଣ ଛଡ଼ାଇ ଖାଇବେ, ସମସ୍ତେ ଖାଇଣ ହସ୍ତ ଜଳେ ନ ଧୋଇବେ, ଅନ୍ନ ଖାଇ ସର୍ବେ ମୁଣ୍ଡେ ପୋଛୁଥିବେ ହସ୍ତ, ତେବେ ବଡ଼ ଦେଉଳକୁ ଯିବି ଜଗନ୍ନାଥ। ଏହା ଭକ୍ତ ବଳରାମ ଦାସ ରଚିତ ଲକ୍ଷ୍ମୀ ପୁରାଣ କଥା। ଲକ୍ଷ୍ମୀ ପୁରାଣ ଶେଷ କରି ଭକ୍ତ ବଳରାମ ଦାସ କହିଛନ୍ତି, ଏ ପୁରାଣ ଅଟଇ ଯେ ମୁକତିର ପଥ, ଏହା ଫଳ କଥନରେ କେ ହେବ ସମର୍ଥ। ଲକ୍ଷ୍ମୀଙ୍କ ପୁରାଣ ଏହୁ ସମ୍ପୂର୍ଣ୍ଣ ହୋଇଲା, ଭାବେ ବଳରାମ ଦାସ ଗୀତରେ କହିଲା। ବାଃ ବାରେ ଓଡ଼ିଆ ପୁଅ ବଳରାମ, ଓଡ଼ିଆ ମାର ଓଡ଼ିଆର ମା ଲକ୍ଷ୍ମୀ ଓ ବାପା ଜଗନ୍ନାଥଙ୍କୁ ଓଡ଼ିଆ ଘରର କଳିରେ ଯୋଡ଼ି ଦେଇ କି କାହାଣୀ ସୃଷ୍ଟି କଲୁରେ। ଏ ଜଗତକୁ ଏହି କ୍ଷୁଦ୍ର ପୁସ୍ତିକା ମାଧ୍ୟମରେ କେତେ ବାର୍ତ୍ତା ଦେଇଗଲୁ। ଯୁଗ ଯୁଗ ପାଇଁ ତୁ ତ ଅମର ହୋଇଗଲୁରେ ମାଣବସା ପୂଜାର ସ୍ରଷ୍ଟା ଭାବେ। ମାର୍ଗଶିର ଗୁରୁବାରରେ ଓଡ଼ିଆର ଘରେ ଘରେ ଗୁଞ୍ଜରି ଉଠେ ତୋର ଲକ୍ଷ୍ମୀ ପୁରାଣ ଓଡ଼ିଆ କୁଳବଧୂ କଣ୍ଠରେ। ତୋର ଖ୍ୟାତି କେବଳ ଓଡ଼ିଶାରେ ସୀମିତ ହୋଇ ରହିନାହିଁ। ସେଦିନ ପରା ପଡ଼ୋଶୀ ପଶ୍ଚିମବଙ୍ଗର କବି ଦେବକୀନନ୍ଦନ ତାଙ୍କ ବୈଷ୍ଣବ ବନ୍ଦନା ଗ୍ରନ୍ଥରେ ଲେଖିଥିଲେ, ବନ୍ଦେ ଓଡ଼ିଆ ବଳରାମ ଦାସ ମହାଶୟ, ଜଗନ୍ନାଥ ବଳରାମ ଯାର ବଶ ହୟ। ବନ୍ଦେ ଓଡ଼ିଆ ବଳରାମ ଦାସ ମହାଶୟ, ଜଗନ୍ନାଥ ବଳରାମ ଯାର ବଶ ହୟ। ଜୟ ଜଗନ୍ନାଥ। ଶ୍ରୋତାବନ୍ଧୁ, ଆମେ ଆଜି ଶୁଣୁଥିଲେ ଲକ୍ଷ୍ମୀ ପୁରାଣର ଏକ ଚିରନ୍ତନ, ଏକ ଶାଶ୍ୱତ ଲୋକ ପ୍ରଚଳିତ କଥା, ଯାହା ଲକ୍ଷ୍ମୀ ଛଡ଼ା ଜଗନ୍ନାଥ ଭାବରେ ଆମେ ଜାଣୁ। ତେଣୁ ଜଗନ୍ନାଥଙ୍କୁ ନେଇ ଏତେ ସୁନ୍ଦର ଆଲୋଚନା ଆଲେଖ ପ୍ରସ୍ତୁତ କରିଥିଲେ ଶ୍ରୀଯୁକ୍ତ ଅର୍ଜୁନୀ ଚରଣ ବେହେରା। ଆଜିର ଏହି ଅଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କ ମତାମତ ଅପେକ୍ଷାରେ ରହୁଛି। ଧନ୍ୟବାଦ।